କିଛି କହୁନ କାହିଁକି ସ୍ତୁତି? କ'ଣ ପାଇଁ ତମେ ଏମିତି କହୁଛ? କ'ଣ ପାଇଁ ତମେ ନିଜେ ନିଜକୁ ଆଉ ନିଜ ପରିବାରକୁ ବିପଦ ମୁହଁକୁ ଠେଲି ଦେଉଛ? ଯେଉଁ କଥା ତମେ ଆଜି ବୁଝିଲ, ସେ କଥା ମୁଁ ତମକୁ ଅନେକ ଆଗରୁ କହି ଆସିଛି, କିନ୍ତୁ ତମେ ମୋ କଥାକୁ ଜମା ବି ଶୁଣିନ। ଯଦି ସତଟା କ'ଣ ତମେ ବୁଝି ସାରିଛ, ତାହେଲେ କ'ଣ ପାଇଁ ତମେ ଚୁପ୍ ରହୁଛ? କୁହ ସ୍ତୁତି, ତମେ କ'ଣ ପାଇଁ ଚୁପ୍ ରହୁଛ? କୁହ ସ୍ତୁତି, କ'ଣ ପାଇଁ ତମେ ଚୁପ୍ ରହୁଛ?
ବାସ୍।
Thanks.
Thanks କ'ଣ?
ମୋ କଥା ସରିନି, ପ୍ରଥମେ ମୋ କଥା ସାରିବାକୁ ଦିଅ ଦୁର୍ଜୟ। ମୁଁ ତମକୁ କାହିଁକି thanks କହିଲି ତମେ ସେଇ କଥା ଭାବୁଛ ନା? ତାର ଅନେକ କାରଣ ଅଛି। ହୁଏତ ମୁଁ ସବୁକିଛି ମନେ ପକେଇ କହିପାରିବିନି। ଆକ୍ସିଡେଣ୍ଟାଲି ତମ ସହିତ ଯେଉଁଦିନ ମୋ ବାହାଘର ହେଇଥିଲା, ସେ ଦିନଠୁ ନେଇକି ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ତମେ ମୋର ଭଲ ଚିନ୍ତା କରିଛ। ମୋର ଆଜି ବି ମନେ ଅଛି ଆମ ବାହାଘର ବେଦୀରେ thanks Durjoy, ସବୁ କିଛି ପାଇଁ ତମକୁ thanks. ଆଉ ଗୋଟେ କଥା ପାଇଁ ବି ମୁଁ ତମକୁ thanks କହିବା ପାଇଁ ଚାହିଁବି ଦୁର୍ଜୟ। ତମେ ମୋତେ ସବୁବେଳେ ସବୁ ମୁହୂର୍ତ୍ତରେ ଠିକ୍ ବାଟ ଦେଖେଇଛ। ମୁଁ ତମ କଥା କେବେ ବି ଶୁଣିନି। ଦୀର୍ଘ 15 ବର୍ଷ ଧରି ମୁଁ ଯେଉଁ ଅନ୍ଧାର ଭିତରେ ଥିଲି, ସେ ଅନ୍ଧାରରୁ ତମେ ହିଁ ମୋତେ ବାହାରକୁ ଆଣିଛ। ଆମ ଅସଜଡ଼ା ଘର ସଜେଇବାରେ ତମେ ମୋତେ ସାହାଯ୍ୟ କରିଛ। ତମେ ହିଁ ଏକମାତ୍ର ବ୍ୟକ୍ତି ଯିଏ ଜୁହି ଭାଉଜଙ୍କ ବିଷୟରେ ପ୍ରଥମରୁ ମୋତେ ସତର୍କ କରିଦେଇଥିଲ।
ତାହେଲେ ସତଟା କ'ଣ ତମେ ଘର ଲୋକଙ୍କ ଆଗରେ କହିଦେବ ତ?
ଆଜ୍ଞା, ମୁଁ ତମକୁ ଯେଉଁ କଥା ଅନେକ ଦିନରୁ କହିବାକୁ ଚାହିଁଥିଲି କିନ୍ତୁ କହିପାରିନଥିଲି, ସେଇ କଥାକୁ ତ କହିବାକୁ ଦିଅ। ସେ କଥା ଆଜି ମୁଁ ତମକୁ ନିଶ୍ଚୟ କହିବି ଦୁର୍ଜୟ।
ଏଇଟା ଏ ପୃଥିବୀ ପାଇଁ ଗୋଟେ ସତର୍କ ସୂଚନା। ସମସ୍ତେ ଜାଣିଯିବେ ଏ ପୃଥିବୀର ସବୁଠୁ ଶକ୍ତିଶାଳୀ କିଏ। ପାପ ଶକ୍ତି ଏବେ ପୃଥିବୀକୁ ଓହ୍ଲେଇ ଆସିଛି।
ଏଥର ଆମର ନେକ୍ସଟ ପ୍ଲାନ୍ଟା କ'ଣ?
ଏବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କୌଣସି ଦୈବ୍ୟ ଶକ୍ତି କିମ୍ବା ଆସୁରିକ ଶକ୍ତି ତିଷ୍ଠି ପାରନ୍ତିନି ଯଦି ତାଙ୍କୁ ଅନୁସରଣ କରିବା ପାଇଁ ତାଙ୍କ ପଛରେ କେହି ନଥାନ୍ତି।
ତାହେଲେ ତମେ କ'ଣ ଭାବୁଛ, ତମକୁ ଅନୁସରଣ କଲା ଭଳି ଏ ଦୁନିଆରେ ଲୋକ ଅଛନ୍ତି? ମୁଁ ତ ଆଗରୁ କେବେ ବିଶ୍ୱମାତାର ନାଁ ହିଁ ଶୁଣିନଥିଲି। ଆଉ ମୋତେ କାହିଁ ଲାଗୁନି ତମକୁ କିଏ ଅନୁସରଣ କରି ପୂଜା କରୁଥିବା ଲୋକ ଏ ଦୁନିଆରେ ଥିବେ।
ବୁଝିବୁ, ଖୁବ୍ ଶୀଘ୍ର ତୁ ସେଇଟା ବୁଝିଯିବୁ। କିଛି କହନି, କେବଳ ଶୁଣ। ଏବେ ସମୟ ଆସିଗଲା, ସବୁ କିଛି ବଦଳିଯିବ। ଆଉ ଏ ସମୟର ସଦୁପଯୋଗ ମତେ କରିବାକୁ ପଡ଼ିବ।
ମୁଁ ତମମାନଙ୍କୁ ହିଁ ଅପେକ୍ଷା କରିଥିଲି।
ବିଶ୍ୱମାତା, ତମେ ଯେ ସତରେ ପୃଥିବୀକୁ ଓହ୍ଲେଇ ଆସିଛ ସେ କଥା ମୁଁ ବିଶ୍ୱାସ ବି କରିପାରୁନି। ସବୁ କିଛି ଠିକ୍ ଅଛି ତ?
ଠିକ୍ ନଥିଲେ ବି ସବୁ କିଛି ଖୁବ୍ ଶୀଘ୍ର ଠିକ୍ ହେଇଯିବ। ତମେମାନେ ଖୁବ୍ ଶୀଘ୍ର ଜାଣିବ ଏ ପୃଥିବୀକୁ ମୁଁ କ'ଣ ପାଇଁ ଓହ୍ଲେଇ ଆସିଛି।
ମୁଁ ତମକୁ ଭଲ ପାଏ ଦୁର୍ଜୟ।
ପ୍ରେମ କେମିତି ହୁଏ କେହି ଜାଣିପାରେ ନା।
ମନ କେମିତି ହଜେ କେହି ଖୋଜି ପାଏ ନା, କେହି ଜାଣିପାରେ ନା। କ'ଣ ହେଲା? ମତେ ଏମିତି ଚାହିଁଛ କ'ଣ ପାଇଁ?
ତମେ ଜୋକ୍ କରୁନ ତ? ମାନେ ମୋ ସହିତ ଥଟ୍ଟା କରୁନ ତ?
ନାଇଁ ନାଇଁ ଦୁର୍ଜୟ, ମୁଁ ତମକୁ ସେଇଦିନ ମୋ ମନର କଥା କହିବାକୁ ଚାହିଁଥିଲି ଯୋଉଦିନ ତମେ ତମ ମନର କଥା ମୋତେ କହିଥିଲ। ସେଦିନ କିନ୍ତୁ ସିଚୁଏସନ୍ କିଛି ଏମିତି ଥିଲା ଯୋଉଥିପାଇଁ ମୁଁ ମୋ ମନର କଥା ତମକୁ କହିବାର ସୁଯୋଗ ପାଇନଥିଲି। କିନ୍ତୁ ଆଜି ମୁଁ ତମକୁ ମୋ ମନର କଥା ନିଶ୍ଚୟ କହିବି। ଦୁର୍ଜୟ, ମୁଁ ତମ ବିନା ଅସମ୍ପୂର୍ଣ୍ଣ। ଦୁର୍ଜୟ, ତମେ ହିଁ ମୋ ଜୀବନ, ମୋ ଖୁସି ବି ତମେ। ତମଠାରୁ ହିଁ ମୋ ଜୀବନ ଆରମ୍ଭ ଆଉ ତମଠାରେ ହିଁ ମୋ ଜୀବନ ଶେଷ। I love you Durjoy, I love you.
ଆଜି ଆକାଶରୁ ମେଘ ହଟିଗଲା, ଏବେ ପବନର ଦିଗ ବଦଳିଲା।
ବିନା ବରଷାରେ ଦେହ ଭିଜିଗଲା, ବିନା ଫଗୁଣରେ ରଙ୍ଗ ଲାଗିଗଲା, ମନ ଆକାଶକୁ ସାତ ରଙ୍ଗ ଛୁଇଁଗଲା।
ପ୍ରେମ ହେଇଗଲା ଛାଏ ଛାଏ,
ପ୍ରେମ ହେଇଗଲା ଛାଏ ଛାଏ।
ଏକ ନିଶା ମତେ ହେଲା, ହେଇଗଲି ମତୁଆଲା, ଭୁଲିଲି ମୁଁ ସାରା ଦୁନିଆ, ହୋ ଭୁଲିଲି ମୁଁ ସାରା ଦୁନିଆ।
ଏକ ରଙ୍ଗ ଲାଗିଗଲା, ଦେହ ମୋର ଭିଜିଗଲା, ସାଜିଲୁ ତୁ ରଙ୍ଗ ରସିଆ, ସାଜିଲୁ ତୁ ରଙ୍ଗ ରସିଆ।
ବିନା ଝଟକାରେ ମନ ହଜିଗଲା, ବିନା ଛିଟକାରେ ଦେହ ଭିଜିଗଲା, ମନ ଆକାଶକୁ ସାତ ରଙ୍ଗ ଛୁଇଁଗଲା।
ପ୍ରେମ ହେଇଗଲା ଛାଇ ଛାଇ।
ତମେମାନେ ଚିନ୍ତା କରନି, ମୁଁ ଏଇଠି ଅଛି, ସବୁ କିଛି ମୁଁ ବଦଳେଇ ଦେବି। ଖେଳ ଆରମ୍ଭ ହବା ଆଗରୁ ତାକୁ ମୁଁ ନିଜ ହାତରେ ସବୁ ଶେଷ କରିଦେବି। ଇଏ ହେଉଛି ତା ଝିଅ, ଯିଏ ମହାନ ପୈଶାଚିକ ଶକ୍ତିର ଅଧିକାରୀ ଥିଲା। ରୂପା, ମୁଁ ତତେ ଗୋଟେ ବହୁତ ବଡ଼ ଦାୟିତ୍ୱ ଦେବାକୁ ଯାଉଛି।
କ'ଣ?
ତୁ ଯୋଉ ଘରେ ରହୁଛୁ, ସେ ଘରେ ଯୋଉ ପାପ ଶକ୍ତି ରହିଛି, ତାକୁ ତୁ ସବୁଦିନ ପାଇଁ ସେ ଘରେ ରହିବାକୁ ଦେ, ଯେମିତି ସେ ବଦଳି ନଯାଏ। ଦେବୀ ଦୁର୍ଗା କିମ୍ବା ତା ଭଳି କୌଣସି ଦେବୀ ଶକ୍ତି ଯେମିତି ସେ ଘରକୁ ପ୍ରବେଶ ନ କରିପାରେ। ତୁ ସେତିକି କଲେ ମୁଁ ଯୋଉ ଉଦ୍ଦେଶ୍ୟରେ ଏ ପୃଥିବୀକୁ ଆସିଛି, ସେଇ ଉଦ୍ଦେଶ୍ୟ ମୋର ପୁରା ହବ।
ତମେ ଯାହା ଚାହୁଁଛ ସେଇଟା କ'ଣ ଏ ଝିଅ କରିପାରିବ?
ଏ ଝିଅକୁ ସାମାନ୍ୟ ବୋଲି ଭାବନି। ଏ ଝିଅ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ଯାହା କହିଲି ସିଏ ସେ କାମ ନିଶ୍ଚୟ କରିକି ଦେଖେଇବ। କ'ଣ ରୂପା, ମୁଁ ଠିକ୍ କହିଲି ନା?
ଠିକ୍ କହିଲ କି ଭୁଲ ସେଇଟା ତ ମୁଁ ଜାଣିନି, କିନ୍ତୁ ହଁ, ମୁଁ ତୁମକୁ ନିରାଶ କରିବିନି।
କ'ଣ ହେଲା? ଠିକ ଅଛି ତ? ଯିବା ଆରାମସେ।
କ'ଣ ହେଲା ଦୁର୍ଜୟ, ତମେ ଛିଡ଼ା ହେଇଗଲ ଯେ?
ମୁଁ ଘର ଭିତରକୁ ଯିବା ଠିକ୍ ହବ ତ?
କିଛି ଭୁଲ ହବ ବୋଲି ତମେ କ'ଣ ପାଇଁ ଭାବୁଛ?
ନାଇଁ ସ୍ତୁତି, ଜୁହି ଭାଉଜଙ୍କୁ ନେଇ ଘରେ ଯେଉଁ ସବୁ ଅସୁବିଧା ହେଉଛି, ଯଦି ମୁଁ ଘର ଭିତରକୁ ଯାଏ ତାହେଲେ ସେ ଅସୁବିଧାଟା ଆହୁରି ଅଧିକ ବଢ଼ିଯିବ। ତାପରେ
ତାପରେ କିଛି ବି ହବନି। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଆମେ ଦି ଜଣ ମିଶି ତାକୁ ସାମ୍ନା କରିବା। ତମକୁ ଛାଡ଼ି ମୁଁ ଏକୁଟିଆ ସେସବୁକୁ ସାମ୍ନା କରିବା କେତେ କଷ୍ଟ ମୁଁ ଏହା ଭିତରେ ଅନୁଭବ କରିସାରିଛି ଦୁର୍ଜୟ। ତମକୁ ଛାଡ଼ି ମୁଁ ଏକା ରହିବାକୁ ଚାହେଁନି।
ଠିକ୍ ଅଛି, ତେବେ ତରବର ହେଇ କିଛି କରିବା ଜମା ବି ଠିକ୍ ହେବନି। ଜୁହି ଭାଉଜଙ୍କ ବିଷୟରେ ଘର ଲୋକଙ୍କୁ ସବୁ କଥା ଜଣେଇ ଜୁହି ଭାଉଜଙ୍କୁ ଘରୁ ବାହାର କରିଦେବାକୁ ହେବ। ସେଥିପାଇଁ ଆମ ଦୁଇ ଜଣଙ୍କୁ ଗୋଟେ ପ୍ଲାନ୍ କରିବାକୁ ହେବ, ବୁଝିଲ?
ସ୍ତୁତି, ଦୁର୍ଜୟ, thank ଗଡ୍ ତମମାନେ ଚାଲି ଆସିଲ। ତମମାନେ ଜାଣିଛ ରାତି ସାରା ତମମାନେ କଥା ଭାବି ଆମେ କେତେ ଟେନସନରେ ଥିଲୁ।
ତମ ଦି ଜଣଙ୍କର ଦାୟିତ୍ୱ ଜ୍ଞାନ ବୋଲି କିଛି ଅଛି କି ନାହିଁ? କାଲି ରାତିରେ କୋଉଠି ଥିଲ? ଫୋନ୍ କଲେ ତମମାନଙ୍କୁ ଫୋନ୍ ଲାଗୁନି।
ଛାଡ଼ ଦୁର୍ଗା, ସେ ଦି ଜଣ ଯୋଉଠି ବି ଥିଲେ ଦି ଜଣ ଏକାଠି ଥିଲେ ଆଉ ସେଇଥିପାଇଁ ସେଫ୍ରେ ଥିଲେ। ସେଇଟା ଆମମାନଙ୍କ ପାଇଁ ହେଉଛି ସବୁଠୁ ବଡ଼ କଥା।
ହଉ ହେଲା, ଚାଲ ଘର ଭିତରକୁ ଚାଲ। ଆରେ ପରସ୍ପରକୁ ଚାହିଁଛ କ'ଣ? ଚାଲ ଘର ଭିତରକୁ, ଫ୍ରେଶ ହବ, ଚାଲ।
ଏମିତି ଦୁଃସ୍ୱପ୍ନ କାହିଁକି ଦେଖିଲି? ମତେ କାହିଁ କିଛି ଭଲ ଲାଗୁନି, ମନଟା ଭାରି ଅସ୍ଥିର ଲାଗୁଛି। ୟାର କାରଣ କ'ଣ ହେଇପାରେ?
ସତର୍କ ହେଇଯା ଜୁହି। ଆଲୋ ହେ, ବିରାଟ ଏକ ଝଡ଼ ଆସୁଛି। ହଁ, ଝଡ଼, ଆଉ ସେଥିରେ ତୋର ବହୁତ ବଡ଼ କ୍ଷତି ହେଇପାରେ।
କ'ଣ କରୁଥିଲୁ ଜୁହି? ନାଇଁ, ସେମିତି କିଛି ନାହିଁ। ତୁ ହଠାତ୍ କୁଆଡ଼େ ଆସିଲୁ? କ'ଣ କିଛି କହିବୁ?
ବାବା, ଜୁହି, ରୂପା, ରୁଦ୍ର, ଶିବ, କିଏ କୋଉଠି ଅଛି ଶୀଘ୍ର ଆସ, ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
କ'ଣ ଏତେ ଦିନ ପରେ ତମର ଆମର ଏ ଘର କଥା ମନେ ପଡ଼ିଲା ନାହିଁ? ହେଲା ବାବା, ହେଲା। ବୁଝିଲ, ଆଜି ମୁଁ ବହୁତ ଖୁସି ଯେ ତମେ ଏ ଘରକୁ ଫେରି ଆସିଲ।
ଏଇଟା ଆମ ସମସ୍ତ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆଉ କହିବାକୁ ଗଲେ ଭାଉଜଙ୍କ ଭାଷାରେ ଏଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ବି।
ଆକ୍ଚୁଆଲି ସେ ଆମ ସ୍ତୁତି ହିଁ ଦୁର୍ଜୟଙ୍କୁ ଘରକୁ ଫେରେଇ ଆଣିଛି।
ଅବଶ୍ୟ ଟିକେ ଲେଟ୍ରେ। ଏଥିରେ ସ୍ତୁତିର କିଛି ଦୋଷ ନାହିଁ। ତା ପାପାଙ୍କର ଝିଅ ଯେତେବେଳେ, ପାପା ଯେମିତି ଝିଅ ସେମିତି ହବ ନା।
Welcome back. ତମକୁ ଘରକୁ ଫେରି ଆସିଥିବାର ଦେଖି ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ତମେ ଘର ଛାଡ଼ି ଗଲା ପରେ ତମେ ଅପେକ୍ଷା ମୁଁ ବହୁତ ୱରିଡ୍ ଥିଲି ସ୍ତୁତି ପାଇଁ, କାହିଁକି ନା ସ୍ତୁତି ମୁହଁରେ କିଛି କହିପାରୁନଥିଲେ ବି ତାକୁ ଦେଖି ମୁଁ ବୁଝିପାରୁଥିଲି ସେ ତମକୁ ମନେ ମନେ ମିସ୍ କରୁଥିଲା। I Hope ତମେ ଏଥର ସ୍ତୁତିର ପ୍ରପର୍ କେୟାର ନେବ। ମୋ ଭଉଣୀ ଆଖିରେ ଯେମିତି ଆଉ ଟୋପେ ବି ଲୁହ ନ ଦେଖେ।